ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କୁ ମିଳିବ 2500 ଟଙ୍କା। 10 ବର୍ଷ ପର୍ଯ୍ୟନ୍ତ ମିଳିବ 2500 ଟଙ୍କା। ଏହା କ'ଣ କଲେ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ କହିଦେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ବାଳ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଆମାନଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ସଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସହାୟତା ନିଯୁକ୍ତି କରାଯାଇଛି। ଆଜିର ଛାତ୍ରଛାତ୍ରୀ ଦେଶର ଭବିଷ୍ୟତ। ତେଣୁ ଦେଶର ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ କରିଛନ୍ତି ସରକାର। ଗରିବ ପରିବାରର ପିଲାମାନେ ବେଳେବେଳେ ଅଳିଆ ଖାଇବାକୁ ମୁସ୍କିଲ ହୋଇଯାଇଛି। ଏଭଳି ପରିସ୍ଥିତିରେ ସରକାରଙ୍କ ଏହି ଯୋଜନା ସେମାନଙ୍କୁ ଲାଭ ଦେଇପାରିବ। ଏ ଯୋଜନା ଗର୍ଭବତୀ ଓ ସ୍ତନପାନ କରାଯାଉଥିବା ମହିଳା ବା ପ୍ରସୂତିଙ୍କ ପାଇଁ ବି ଉଦ୍ଦିଷ୍ଟ। ମୂଳତଃ ଏହି ଯୋଜନାର 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ସରକାର ICDS ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରତି ମାସରେ ପିଲାମାନଙ୍କୁ 2500 ଟଙ୍କା ବ୍ୟାଙ୍କ ଖାତାରେ ଜମା କରୁଛନ୍ତି ସରକାର। ଏହି ଟଙ୍କାରେ ମା ନିଜ ପିଲାଙ୍କୁ ପୁଷ୍ଟିକର ଆହାର ଦେଇପାରିବ। ଏଣୁ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ମହିଳା ଓ ଶିଶୁଙ୍କ ପାଇଁ ସମର୍ପିତ। 2 ବର୍ଷ ପୂର୍ବେ କରୋନା କାଳରେ ଗର୍ଭବତୀ ଓ ପ୍ରସୂତିଙ୍କୁ ରନ୍ଧା ଖାଦ୍ୟ ପାଇଁ DBT ମାଧ୍ୟମରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା କରାଯାଉଥିଲା। ଏହି ଯୋଜନା ନାମ ହେଉଛି ଅଙ୍ଗନବାଡ଼ି ଲାଭାର୍ଥୀ ଯୋଜନା 2024ର ଉଦ୍ଦେଶ୍ୟ ହେଉଛି ପ୍ରସୂତି ଓ ସେମାନଙ୍କ ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଣ ସୁନିଶ୍ଚିତ କରିବା। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ମହିଳାଙ୍କ ନିକଟ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ହେବ। ପିଲାଟିଏ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦେବେ ସରକାର। ଗରିବ ସୀମାରେଖାରେ ତଳେ ଥିବା ପରିବର୍ତ୍ତନ ବର୍ଗ ମହିଳାମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ କାର୍ଯ୍ୟକାରୀ କରାଯାଉଛି। ଏଭଳି ସହାୟତା ମାଧ୍ୟମରେ ପିଲାଙ୍କ ଶରୀର ତଥା ମାନସିକ ସ୍ୱାସ୍ଥ୍ୟ ପରିବର୍ତ୍ତନ ହୋଇପାରିବ। ଏ ଯୋଜନା ସାମିଲ ହେବାକୁ ହେଲେ।